Priyanka Gandhi says to my ex-husband, ki, so you say all these nasty things about her, चरित्र पर, ठीक है ना, about how she is and this and that, and I'll give you a ticket.
ରାଜନୀତିର ବଦନାମ ସର୍ତ୍ତ, ସ୍ତ୍ରୀକୁ ବଦନାମ କର, ନିଅ ଏମ୍ଏଲ୍ଏ ଟିକେଟ୍। ବିଧାୟକ ଟିକେଟ୍ ପାଇଁ ସ୍ତ୍ରୀକୁ ବଦନାମ କରିବାକୁ ସ୍ୱାମୀ ଆଗରେ ରଖାଯାଇଥିଲା ସର୍ତ୍ତ। ନିର୍ବାଚନ ଆଗରୁ ପୁଣି ଅଡୁଆରେ କଂଗ୍ରେସ। କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ କରିଥିବା ଏ ମହିଳା ହେଉଛନ୍ତି ଉତ୍ତରପ୍ରଦେଶ ରାୟବରେଲୀର ବିଜେପି ବିଧାୟିକା ଅଦିତି ସିଂ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ସମୟରେ ବଡ଼ ଖୁଲାସା କରିଛନ୍ତି ଅଦିତି।
They told my ex-husband is you, they matlab Priyanka Gandhi, what she told my ex-husband is that you say all these things about her, nasty things about her, negative things about her, on record, do a press conference and everything, and हम आपकी ticket सुनिश्चित करते हैं. And he was like, listen, we may or may not be on whatever terms we may or may not be on, and वो सब अपनी जगह है, but this is I've not been raised to talk like that about women, especially not my wife or my family, and ये हमारा पारिवारिक मामला है. Not going to talk about her, which I really respect him for that.
तो कांग्रेस
तो टिकट काट दी.
ସାକ୍ଷାତକାର ଅଦିତି କହିଛନ୍ତି, ତାଙ୍କ ପୂର୍ବତନ ସ୍ୱାମୀଙ୍କୁ କଂଗ୍ରେସ ଟିକେଟ୍ ଅଫର କରିଥିଲା, ବଦଳରେ ରଖାଯାଇଥିଲା ଏକ ଘୃଣ୍ୟ ସର୍ତ୍ତ। ପ୍ରିୟଙ୍କା ଗାନ୍ଧୀ ଟିକେଟ୍ ଅଫର କରିଥିଲେ ଓ ସର୍ତ୍ତ ରଖିଥିଲେ ସ୍ତ୍ରୀ ଚରିତ୍ର ଉପରେ ଆରୋପ ଲଗାଇବାକୁ। ଅଦିତି କହିଛନ୍ତି, ତାଙ୍କର ଛାଡ଼ପତ୍ର ହୋଇସାରିଛି। ପୂର୍ବତନ ସ୍ୱାମୀ ଅଙ୍ଗଦ ସିଂ ପଞ୍ଜାବର ନୱାନସହରରୁ ବିଧାୟକ ଥିଲେ। 2017ରେ ଅଙ୍ଗଦ ପ୍ରଥମ ଥର ବିଧାୟକ ନିର୍ବାଚିତ ହୋଇଥିବା ବେଳେ ସେ କଂଗ୍ରେସରେ ଥିଲେ। ଟିକେଟ୍ ବଣ୍ଟନ ସମୟରେ ପ୍ରିୟଙ୍କା ତତ୍କାଳୀନ ସ୍ୱାମୀଙ୍କ ସାମ୍ନାରେ ସର୍ତ୍ତ ରଖିଥିଲେ, ସ୍ତ୍ରୀଙ୍କ ଚରିତ୍ରରେ ଆରୋପ ଲଗାଅ, ନହେଲେ ଟିକେଟ୍ ମିଳିବନି। ରାହୁଲ ଗାନ୍ଧୀଙ୍କ ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅଦିତି। କହିଛନ୍ତି, 2017ରେ ପ୍ରଥମ ଥର ଜିତିବା ପରେ ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଏକ କାର୍ଯ୍ୟକ୍ରମରେ ରାହୁଲ ତାଙ୍କୁ ଏମିତି ଦେଖିଥିଲେ କି ଯେମିତି କିଛି ଜାଣିନାହାନ୍ତି କି କିଛି ଖବର ତାଙ୍କ ପାଖରେ ନାହିଁ। ରାହୁଲ ପଚାରିଥିଲେ, ୟୁପିରେ ଆମର କେତେ ଜଣ ବିଧାୟକ? ଉତ୍ତରରେ ଅଦିତି କହିଥିଲେ 7 ଜଣ। ଉତ୍ତର ଶୁଣିବା ପରେ ରାହୁଲ ଜୋରରେ ହସିଥିଲେ। ଆଉ ରାହୁଲଙ୍କ ହସିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଦିତି।
I did eventually meet Rahul Gandhi. So he was like completely clueless. So how many MLAs do we have in UP now? You know? And I was like, sir, 7, you know? And he threw his head back and laughed. And I was like,
Aditi Singh ଦୁଇଥର ବିଧାୟିକା ଥିବାବେଳେ 2021ରେ କଂଗ୍ରେସ ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।